ହଂସପୁର ଗ୍ରାମର ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ଦୀର୍ଘ ଦିନ ଧରି ତାଙ୍କ ସମ୍ପର୍କୀୟ ଆରତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ପ୍ରେମ ସମ୍ପର୍କକୁ ପରିବାର ଲୋକ ସ୍ୱୀକୃତି ବି ଦେଲେ। ଆସନ୍ତା 13 ତାରିଖରେ କୃଷ୍ଣ ଆଉ ଆରତୀଙ୍କ ବାହାଘର ପାଇଁ ଦିନ ଧାର୍ଯ୍ୟ ବି ହୋଇଥିଲା, ଆଉ ସେଥିପାଇଁ ନିର୍ବନ୍ଧ ବି ସରିଥିଲା। ତେବେ ଗତ 22 ତାରିଖ ରାତିରେ କୃଷ୍ଣଚନ୍ଦ୍ର ପରିଡ଼ା ନିଜ ଦୋକାନ ବନ୍ଦ କରି ଫେରୁଥିବା ବେଳେ ଗାଁ ପାଖ ମନ୍ଦିର ନିକଟରେ କେତେକ ଦୁର୍ବୃତ୍ତ ତାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ। ଆଉ ଏହି ଘଟଣା ପରେ ଆରତୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ, ଆଉ ଗତ 3 ଦିନ ହେବ ଠିକ୍ସେ ଖିଆପିଆ ବି କରୁନଥିଲେ। ତେବେ ଆରତୀ ମନ୍ଦିର ଯାଉଛନ୍ତି ବୋଲି କହି ଘରୁ ବାହାରିଥିଲେ, ଆଉ ଯେଉଁ ସ୍ଥାନରେ କୃଷ୍ଣଚନ୍ଦ୍ରଙ୍କ ହତ୍ୟା ହୋଇଥିଲା ସେଇଠାରେ ହିଁ ଆରତୀ ବିଷ ପିଇ ଜୀବନ ହାରିଥିଲେ। ଆରତୀ ବିଷ ପିଇ ଦେଇଥିବା କୌଣସି ମତେ ଜାଣିପାରିଥିଲେ ଗାଁ ଲୋକ, ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲରେ ଭର୍ତ୍ତି ବି କରିଥିଲେ। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆରତୀଙ୍କ ହୋଇଗଲା ମୃତ୍ୟୁ।
ତ ଆମର ଭାଇର ଶତ୍ରୁ କେହି ବି ନାହାନ୍ତି ଏ ଏରିଆରେ, ସମସ୍ତେ ତାର ମିତ୍ର, ସମସ୍ତେ ଭଲ ତାର। ସେଥିପାଇଁ ଦେଖନ୍ତୁ ଆଜ୍ଞା, କେତେ ଗାଁ ଲୋକ ଆସି ଠିଆ ହେଇଛନ୍ତି ସମସ୍ତେ ଆସିକିରି, ମାନେ ତାର ଶତ୍ରୁ କିଏ ବି ନାହିଁ। ତ ସେ ରାତିରେ ମାନେ 22 ତାରିଖ ରାତ୍ର 10ଟା ଅଧେ ଏଟା ଟାଇମ୍ ହେବ, ସିଏ ମାନେ ଯାଇଛି ମନ୍ଦିର, ମନ୍ଦିର ଭିତରକୁ ଗଲା, ଫାଷ୍ଟ ମହାପ୍ରଭୁ ପୂଜା କଲା, ତାପରେ ଆସିଲା ବେଳୁ ତାର ସବୁ ରେକର୍ଡ଼ିଂ ବି ସବୁ ପ୍ରୁଫ୍ ସପୋର୍ଟିଂ ସବୁ ଅଛି ରେକର୍ଡ଼ିଂ। ଆସିଲା ଟାଇମ୍ରେ ସେ ପଙ୍କଜ ବିଶ୍ୱାଳ ଆଉ ମାନେ ବିଚିତ୍ର ବିଶ୍ୱାଳ ଆଉ ସୀମା ବିଶ୍ୱାଳ, ତାପରେ ତାର ବଡ଼ ଭାଇ ପଙ୍କଜ ବିଶ୍ୱାଳ ବଡ଼ ଭାଇ ହେଲା, ସେ ହେଲା ଅଙ୍ଗଦ ବିଶ୍ୱାଳ, ସେ ମଧ୍ୟ ସେମାନେ ହେଉଛନ୍ତି ପ୍ଲାନିଂ, ମାନେ ସେମାନେ ମେନ୍ ପ୍ଲାନିଂ ତାଙ୍କର, ମାନେ ଶତ୍ରୁତା। ଆମେ ବିଜନେସ୍ କରିବା ପରେ ତାଙ୍କର ବିଜନେସ୍ ଡାଉନ୍ ହୋଇଗଲା, ଆଉ କିଛି ନାହିଁ। ସେ ଅନୁସାରେ ସେମାନେ ରାତିରେ ଲୁକିକି ଥିଲେ। ଏ ଜିନିଷ ଗାଡ଼ି ଷ୍ଟାର୍ଟ କରି ଆଇଛି, ସେମାନେ ପଛପଟୁ ସବୁ ଆଟାକ୍ କଲେ ସେମାନେ, ସେଇଟା ଏକା ସ୍ପଟ୍ ଏଟା କଲା ପରେ ସ୍ପଟ୍ ହେଲା। ତାପରେ ସିଏ ମାନେ ଥିଲା କଲ୍ରେ ଥିଲା, ସିଏ ଯେଉଁମାନେ ସିଏ ମେ 14ରେ ବାହା ହେବା ଥିଲା, ତ ମେ 14 ବାହାର ଥିଲା, ତା ସେ କଥା ହେଉଥିଲା ଫୋନ୍ରେ, ତ ସିଏ ଶୁଭୁଥିଲା ସାଉଣ୍ଡ କ'ଣ, ସଡନ୍ଲି ଗୋଟେ ସାଉଣ୍ଡ ଆସିଲା। ସେ ଅନୁସାରେ ସିଏ ମାନେ ଆମ ଭଞ୍ଜାମାନେ କହିଲା ସମସ୍ତଙ୍କୁ, କାହିଁ ଗୋଟେ ଭାଇ ଆଉ ମାନେ ଆଉ ମାମୁଁ କିଛି ଫୋନ୍ ଉଠୁନାହାନ୍ତି, ମୁଁ କଥା ହେଉଥିଲି, ହେଲେ କ'ଣ ହେଲା, ଯ ଦେଖିବା ମନ୍ଦିର। ତ ସେ ଅନୁସାରେ ସେ ଆମର ଭଣଜାମାନେ ସମସ୍ତେ ମନ୍ଦିର ଆସିଲେ, ଆସିଲା ବେଳକୁ ଭାଇଙ୍କର ଏ ଅବସ୍ଥା।
ଅପରପକ୍ଷେ ପୋଲିସ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ମାମଲାରେ କେତେକ ଲୋକଙ୍କୁ ସନ୍ଦେହରେ ବି ଅଟକ ରଖିଥିଲା, ହେଲେ ପରେ ତାଙ୍କୁ ଛାଡ଼ି ଦେଇଥିଲା। ତେବେ ଖବର ପ୍ରଚାରିତ ହେବା ପରେ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଲା, ଆଉ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ହଂସପୁର ଗାଁ ଲୋକେ ନିଆଁ ଜାଳି ରାସ୍ତାରୋକ କରିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ଯାଇଥିବା ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକ ଆକ୍ରମଣ ବି କଲେ, ଆଉ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କଲେ, ଆଉ ଅନ୍ୟପଟେ ସାମ୍ବାଦିକଙ୍କ ମୋବାଇଲ ଆଉ କ୍ୟାମେରା ବି ଛଡ଼ାଇ ନେଇଗଲେ। ତେବେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ କହିଛନ୍ତି, ହତ୍ୟା ମାମଲାରେ କିଛି ଯୁବକଙ୍କୁ ଅଟକ ବି ରଖାଯାଇଛି।
ମେନ୍ ଲୋକ ହେଉଛି ଅଙ୍ଗଦ ବିଶାଳ। ଆଉ ଅଙ୍ଗଦ ବିଶାଳ ଆପଣ ଛାଡ଼ିଦେଲେ କେମିତି? ଅଙ୍ଗଦ ବିଶାଳକୁ ଯଦି ଛାଡ଼ିଦେଲେ ଆପଣ ହାତରେ କ'ଣ ହବ ନା ଆମେ ଗାଁ ଲୋକ ମିଳିମିଶି କ'ଣ କରିବୁ କି? ଏଟା ବିଜନେସ୍ ଯୋଗୁରୁ ମାରିଛନ୍ତି। ହଁ, ତାଙ୍କେ ଦେଲେ ରେଟ୍ ଅଧିକରେ, ଭାଇ ଦେଲେ କମରେ। କମରେ ହେଲେ କମରେ ଦେଲେ ହେଲେ କ'ଣ ଅନ୍ୟାୟ କି? ଅନ୍ୟାୟ ତ କିଛି ନାହିଁ। ଲୋକ ଟିକେ ସୁବିଧା ହେବାର, ଲୋକ ଆଇକିରି ସେଇଠୁ ନେବାର। ହେଲେ ଲୋକ ତାଠୁ କିଏ ସାମାନ ପତ୍ର ନେଲେନି। ତାର ରହିଲା ପେଣ୍ଠରେ ଦୋକାନ, ଆର ରହିଲା ହଂସପୁରରେ ଦୋକାନ। ହେଲେ ତୋର ତ ଗୋଟେ ଗାଁ, ତାର ତ ଗୋଟେ ଗାଁ, ମାରିବାର କାରଣ କ'ଣ? ତୋ ବୋପାର କେତେ ସମ୍ପତ୍ତି ନେଇନଥିଲା, ସିଏ ତା ନିଜ କମାଇରେ ସିଏ କରିଥିଲା ମେହନତ କରିକିରି, ଆପଣ ତାକୁ ମାରିଦେଲେ।
ଆଉ ପୋଲିସ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ରାୟ ପ୍ରକାଶ କରିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହି ହତ୍ୟା ଓ ଆତ୍ମହତ୍ୟା ପରେ ସ୍ଥାନୀୟ ଲୋକ ଏବେ ତାତିକି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।